ବାଣପୁର ସାନହନ୍ତୁଆଡ଼ ଗ୍ରାମର ଶ୍ରୀ ଶ୍ରୀ ହନୁମାନ ଶ୍ରୀ ଶ୍ରୀ ରଘୁନାଥ ଦେବ ମଠ ପ୍ରାଙ୍ଗଣରେ ଗତ 6 ତାରିଖଠାରୁ 12 ତାରିଖ ପର୍ଯ୍ୟନ୍ତ ଶ୍ରୀରାମ ହନୁମାନ କଥାମୃତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 13 ତାରିଖ ଦିନ 108 ହନୁମାନ ଚାଳିଶା ସାମୂହିକ ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହ ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ଦିଆଯାଇଥିଲା। ନଗର କୀର୍ତ୍ତନ ସହ ପୁରୁଷ ଓ ମହିଳାମାନେ ଗ୍ରାମ ପରିକ୍ରମା କରିଥିଲେ। ସନ୍ଧ୍ୟା 5ଟାରେ ମଠ ପରିସରରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ହନୁମନ୍ତ ଲାଲଜୀ ମହାରାଜ, ରାମଚରିତ୍ର ମାନସ କୀର୍ତ୍ତନ ମଣ୍ଡଳୀ ଓ ସାମୂହିକ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜନ କରାଯାଇଥିଲା। ଦୀର୍ଘ 6 ଦିନ ବ୍ୟାପୀ ପ୍ରବଚନ ସନ୍ଧ୍ୟାରେ କଥାବ୍ୟାସ ବାଲ୍ୟସନ୍ଥ ଶ୍ରୀ ପ୍ରେମାନନ୍ଦ ଦାସ ମହାରାଜ ଅଯୋଧ୍ୟା ପ୍ରବଚନ ପ୍ରଦାନ କରିଥିଲେ। ପ୍ରବଚନ ଶୁଣିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଆସି ପହଞ୍ଚିଥିଲେ। ବାଣପୁର ଅଞ୍ଚଳରେ ସାନହନ୍ତୁଆଡ଼ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏହି ବିରାଟ କାର୍ଯ୍ୟକ୍ରମରେ ସାଧୁ ସନ୍ତମାନେ ପହଞ୍ଚିବା ସହ ଏହାର ପ୍ରଶଂସା କରିଛନ୍ତି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।